ଜୟ ଜଗନ୍ନାଥ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ପୂର୍ବଦିନ ପରି ମାନ୍ଦା ଅବସ୍ଥା ରହିପାରେ, ନାନା ଦୁଶ୍ଚିନ୍ତା ମଧ୍ୟରେ ସମୟ ବିତିପାରେ। ବୃଷ, ପରିବାର ପାଇଁ କିଛିଟା ଚିନ୍ତା ରହିପାରେ, ତେବେ ଦିନଟି ଶୁଭାଶୁଭ ମଧ୍ୟରେ ବିତିବ। ମିଥୁନ, ଟିକେ ଆଶ୍ୱସ୍ତ ମନେ କରିପାରନ୍ତି, କର୍ମରେ ତତ୍ପରତା ବୃଦ୍ଧି, ହସଖୁସିରେ ଦିନଚର୍ଯ୍ୟା। କର୍କଟ, ନୂତନ ଆଶା ନେଇ ଆଜି ଅଗ୍ରସର ହେବାରେ ତତ୍ପରତା ଦେଖାଦେବ। ସିଂହ, ମନ ଓ ଶରୀରର ଉଭୟ ଦୁର୍ବଳ ଲାଗିପାରେ, କର୍ମରେ ବାଧା ଆସିପାରେ। କନ୍ୟା, କର୍ମରେ ଅଗ୍ରଗତି, ମନ ପ୍ରଫୁଲ୍ଲ ରହିବାର ଆଶା କରାଯାଏ, ଦ୍ରବ୍ୟ କ୍ରୟ କରିପାରନ୍ତି। ତୁଳା, ସମସ୍ତ ଦିଗରୁ ସମୟ ଅନୁକୂଳ ଭଳି ମନେ ହୋଇପାରେ, କର୍ମରେ ବୃଦ୍ଧି। ବିଛା, ହସଖୁସି ମଧ୍ୟରେ ସମୟ ବିତିପାରେ, ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ଧନୁ, ଅଯଥାରେ ଅର୍ଥବ୍ୟୟ ଓ ମାନସିକ ଯନ୍ତ୍ରଣା ପାଇପାରନ୍ତି, ଟିକେ ଶାନ୍ତି ରହିଲେ ଭଲ। ମକର, କର୍ମରେ ଶାନ୍ତି ପାଇବେ, ବନ୍ଧୁ ଓ ସ୍ୱଜନମାନଙ୍କ ସହଯୋଗିତା ମିଳିପାରେ। କୁମ୍ଭ, ପେସା ଓ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି, ଅଚାନକ ଧନପ୍ରାପ୍ତି ଭଳି ସୁଯୋଗ ଆସିପାରେ। ମୀନ, ଉନ୍ନତିକୁ ନେଇ ବେଶ କିଛି ଚିନ୍ତା ଓ ଭାବନା ରହିପାରେ, ଶାନ୍ତିରେ ଦିନଟି କଟିପାରେ। ବାଧାବିଘ୍ନ ରହିଥିବା ରାଶିମାନେ ସକାଳର ସୂର୍ଯ୍ୟଙ୍କୁ ପ୍ରଣାମ କରି ହ୍ରିଂ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ।